ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅର୍କକ୍ଷେତ୍ରର ଗୌରବ, ତାର ପୌରାଣିକ ଭିତ୍ତି, ତାର କିମ୍ବଦନ୍ତୀ ଏବଂ ତାର ଅସ୍ମିତାବୋଧ ଯେଉଁଭଳି ଭାବରେ ଏ ଜାତିକୁ ପ୍ରଚୋଦିତ କରିଛି, ଜାତିର କଳାତ୍ମକ ଆବେଦନକୁ ଯେଉଁଭଳି ଭାବରେ ସ୍ପଷ୍ଟ କରିଛି, ବାସ୍ତବିକ ତାହାର ପଟାନ୍ତର ନାହିଁ। ସେହି ଚେତନାକୁ ସାର୍ବଜନୀନ କରିବାର ଅଭିପ୍ରାୟରେ ଏଭଳି ଏକ ଅନନ୍ୟ କାର୍ଯ୍ୟକ୍ରମର ପରିକଳ୍ପନା, ଯାହା ସହିତ ଆପଣମାନେ ସମ୍ପୃକ୍ତ ହୋଇ ରହି ଆସିଛନ୍ତି। ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଅର୍କକ୍ଷେତ୍ର ପ୍ରତି ଏକ ଅନୁରାଗ ସୃଷ୍ଟି କରିବା ସହିତ ଭକ୍ତିଭାବର ଏକ ଚେତନାକୁ ସାର୍ବଜନୀନ କରିବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯତ୍ନଶୀଳ ହୋଇଛୁ। ଆଜି ଏଇଭଳି ଏକ ସୁନ୍ଦର ପ୍ରସଙ୍ଗକୁ ନେଇ ଆମର ଆଲୋଚନା ରହିବ, ଶାମ୍ବଙ୍କର ଅନନ୍ୟ ଭକ୍ତି, ଯାହା ଉପରେ ଆଜି ବରେଣ୍ୟ ଆଲୋଚକ ଭାବରେ ଆଲୋଚନା ରଖିବା ପାଇଁ ଆମ ସହିତ ସଂଯୁକ୍ତ ଅଛନ୍ତି ବିଶିଷ୍ଟ ଐତିହାସିକ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ଅନନ୍ୟ ଗବେଷକ ମାନନୀୟ ଡକ୍ଟର ସଞ୍ଜୟ କୁମାର ମହାପାତ୍ର ମହୋଦୟ। ଆମ ସହିତ ଆଉ ଜଣେ ସମକାଳର ବିଶିଷ୍ଟ ନାଟ୍ୟକାର, ସଂସ୍କୃତି ଗବେଷକ ମାନନୀୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶତପଥୀ ମହୋଦୟ। ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଡକ୍ଟର ମହାପାତ୍ର, ଆମେ ଦେଖୁ ଯେ ଭକ୍ତି ଯେଉଁଭଳି ଭାବରେ ଜୀବନକୁ ଆଚ୍ଛନ୍ନ କରିଛି, ଆମେ ପୁରାଣ ଯୁଗରୁ ଏଯାବତ୍ ଦେଖି ଆସୁଛେ ଭକ୍ତିର ବିଶେଷ ଗୁରୁତ୍ୱ ରହି ଆସିଛି। ତେବେ ସେ ଭକ୍ତିକୁ ଆମେ କିଭଳି ଭକ୍ତିର ପରିଭାଷାକୁ ସ୍ପଷ୍ଟ କରିବା ଏବଂ ଶାସ୍ତ୍ର କାହିଁକି ଭକ୍ତିକୁ ଏତେ ଗୁରୁତ୍ୱ ଦେଇଛନ୍ତି?
ଆଜିର ଯେଉଁ ଶାମ୍ବଙ୍କର ଅନନ୍ୟ ଭକ୍ତି, ଏ ଯେଉଁ ଅନନ୍ୟ ନ ଅନ୍ୟ ଅନନ୍ୟ ମାନେ ଉପାସ୍ୟ ହେଉଛନ୍ତି ଏକମାତ୍ର, ଯାହାଙ୍କୁ ଉପାସନାର ମୁଖ୍ୟ ପ୍ରାଣକେନ୍ଦ୍ର ସିଏ, ଅନ୍ୟ ସମସ୍ତେ ଏଠି ଗୌଣ। ତେଣୁ ସୁନ୍ଦର ଭାବରେ ବର୍ଣ୍ଣିତ ଅଛି ଶ୍ରୀମଦ୍ ଭଗବତ ଗୀତାରେ, ଅନନ୍ୟ ଚିନ୍ତୟିତ ମାଂ ଯେ ଜନଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହଂ। ଈଶ୍ୱର ଅନନ୍ୟ ଭକ୍ତଙ୍କର ସେ ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରନ୍ତି। କେଉଁ ସମୟରେ? ଯେଉଁ ସମୟରେ ସାଧନା କରିବା, ଈଶ୍ୱରଙ୍କୁ ପ୍ରାପ୍ତି ହେବା ପାଇଁ ଯେଉଁ ସାଧନାର ଆବଶ୍ୟକତା ଅଛି, ସେ ସାଧନା ସମୟରେ ଯଦି କିଛି ପ୍ରତିବନ୍ଧକ ଆସେ, ସେ ପ୍ରତିବନ୍ଧକକୁ ଏଡ଼େଇବା ପାଇଁ ସମସ୍ତ ଦାୟିତ୍ୱ ପରିବହନ କରନ୍ତି ଭଗବାନ। ତେଣୁ ଏ ହେଉଛି ଏକ ଅନନ୍ୟ ଭକ୍ତି। ଆପଣ ଦେଖିବେ, ସାଧାରଣତଃ ଆମ ଗାଁ ଗ୍ରାମାଞ୍ଚଳରେ ଗୋଟେ ପ୍ରବାଦ ପ୍ରଚଳିତ ଥାଏ, ଭୟରୁ ଭକ୍ତି। ଯେଉଁଭଳି ଭାବରେ ପରୀକ୍ଷିତ ମହାରାଜାଙ୍କୁ ସର୍ପ ଦଂଶନ କରିବାର ଭୟ କବଳିତ କଲା, ଇଏ ଭୟରୁ ତାଙ୍କର ଭକ୍ତିଭାବ ସଞ୍ଚାରିତ ହେଲା। ନୈମିଷାରଣ୍ୟରେ ବ୍ରହ୍ମଲୀନ ଶୁକଦେବଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ଏଇ ଯେଉଁ ଭୟ ଜାଗ୍ରତ ହେଲା, ସେଥିରୁ ଭକ୍ତିର ଉତ୍ପତ୍ତି ହେଲା ଏବଂ ଏଇ ଭୟ ମଧ୍ୟ ନିବାରଣ ହେଲା ଭକ୍ତିକୁ ଉପାସନା କରିବା ଦ୍ୱାରା। ସେଇଭଳି ଭାବରେ ଆପଣ ଆଜି ଯେଉଁ ଶାମ୍ବ ଆମେ ଯାହାକୁ ଆଲୋଚନା କରୁଛେ, ଯେ ଶାମ୍ବଙ୍କର ସେଇଭଳି ଭାବରେ ଯେତେବେଳେ କୁଷ୍ଠ ଅଭିଶପ୍ତ ହେଲେ, ସେ ଅଭିଶାପ ଫଳିଲା, କୁଷ୍ଠରୋଗର ବ୍ୟାଧି ଦ୍ୱାରା ସେ ପ୍ରପୀଡ଼ିତ ହେଲେ, ଏହାକୁ ଭୟ ଜାଗ୍ରତ ହେଲା ତାଙ୍କ ମନରେ। ଏଇ ଭୟରୁ ମଧ୍ୟ ତାଙ୍କର ଭକ୍ତିର ଉନ୍ମେଷ ହେଲା। ତ ଏ ଭକ୍ତି ଏକ ବ୍ୟାପକ ଶବ୍ଦ। ଆମ ଭାରତବର୍ଷର ଯଦି ଇତିହାସର ପୃଷ୍ଠାକୁ ଉନ୍ମୋଚନ କରାଯିବ, ଦେଖାଯାଏ ଯେ ଭାରତବର୍ଷରେ ଯେଉଁ ମଧ୍ୟଯୁଗରେ, ଅର୍ଥାତ୍ ପ୍ରାୟତଃ ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ କରି ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଭକ୍ତ୍ୟାତ୍ମକ ରସରେ ସମସ୍ତେ ଅବଗାହିତ ହେଲେ। ଶ୍ରୀ କବୀର ଠାରୁ ଆରମ୍ଭ କରି ଶ୍ରୀ ଚୈତନ୍ୟ, ରାମାନନ୍ଦ, ସେମାନେ ଆବିର୍ଭାବ ହେଲେ, ଭାରତବର୍ଷ ଭକ୍ତି ଦ୍ୱାରା ସମସ୍ତେ ଅବଗାହିତ କଲେ। ତାହେଲେ ପ୍ରଶ୍ନ ଉଠେ, ଭକ୍ତି କ'ଣ? ଭକ୍ତି ଯୋଡ଼ିଏ ଅକ୍ଷର ସମ୍ମିଶ୍ରଣ, ଭଜ। ଭଜ ଧାତୁରୁ ଭକ୍ତି ଆସିଛି। ଭଜ ଧାତୁରେ ତିନି ପ୍ରତ୍ୟୟ ଯୁକ୍ତ ହେଲେ ତାହା ହେଉଛି ଭକ୍ତି। ତାହେଲେ ଭଜ କ'ଣ? ଭଜନ କରିବା ଦ୍ୱାରା, ଭଜନ ତନ୍ମୟ। କେବଳ ଭଜନର ଅର୍ଥ ଭଜନ କରିବା ବା କୀର୍ତ୍ତନ କରିବା ତା ନୁହେଁ। କାରଣ ଆପଣମାନେ ଜାଣିଥିବେ ଯେ ଅଷ୍ଟାବକ୍ର ଗୀତାରେ ଅଷ୍ଟାବକ୍ର ଜନକ ମହର୍ଷିଙ୍କୁ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ଦେଖ, କ୍ଷମାର୍ଜବಂ ସତ୍ୟଂ ଦୟା ଶାନ୍ତି ପୀୟୁଷବତ୍ ଭଜ, ମୁକ୍ତି ମିଚ୍ଛସି ଚେତାତ। ହେ ତାତ, ତୁମେ ଯଦି ମୁକ୍ତି ଚାହୁଁଛ ତାହେଲେ କ'ଣ କରିବ ନା ଶାନ୍ତି, ଆର୍ଜବ, ସାଧୁତା, ଶାନ୍ତି, ସତ୍ୟ, ୟାକୁ ପୀୟୁଷବତ୍ ଭଜ। ବିଷୟ ବାସନାଙ୍କୁ ତ୍ୟାଗ କର, ବିଷ ରୂପେ ତ୍ୟାଗ କର ଏବଂ ଏଗୁଡ଼ିକୁ ଅମୃତ ରୂପେ ଭଜ। ଏଠି ଭଜର ଅର୍ଥର ଥିଲା ପ୍ରାପ୍ତ ହେବା, ଗ୍ରହଣ କରିବା। ତେଣୁ ଭଜ ଧାତୁରୁ ତିନି ପ୍ରତ୍ୟୟ ହେଲେ ଭକ୍ତି ଅଛି।
ଆମେ ଦେଖିବା ଶାସ୍ତ୍ରକୁ ଆମେ ଯଦି ଅନୁଶୀଳନ କରିବା, ଆମେ ପାଇବା ଭକ୍ତିରେ ବିଭିନ୍ନ ପ୍ରକାର ଭାବରେ ରୂପାୟିତ ହୋଇଛି ଶାସ୍ତ୍ରମାନଙ୍କରେ। ଧରନ୍ତୁ ଆପଣଙ୍କର ଏକ ପ୍ରକାର ଭକ୍ତି ହେଉଛି, ତା ନାଁ ହେଉଛି ରାଗାନୁଗା ଭକ୍ତି। ତାହେଲେ ରାଗାନୁଗା ଭଗବାନଙ୍କ ପ୍ରତି ଯେଭଳି ଭାବରେ ଗୋପାଙ୍ଗନାମାନଙ୍କର କିଛି ଅନୁରାଗ ଅଛି, କିଛି ରାଗ ଅଛି, କିଛି ବୈରାଗ ଅଛି, କିଛି ଅଭିମାନ ଅଛି, ତେଣୁ ଏହା କୁହାଗଲା ରାଗାତ୍ମିକା ଭକ୍ତି ବା ରାଗାନୁରାଗ ଭକ୍ତି। ସେଇଭଳି ଭାବରେ ଏକ ପ୍ରକାର ଭକ୍ତି ଅଛି, ତା ନାଁ ହେଉଛି ବୈଧି ଭକ୍ତି। ତାହେଲେ ବୈଧି ଭକ୍ତି କ'ଣ? ବିଧାନ ଅନୁଯାୟୀ ଆମର ଭାଗବତରେ ତାର ସୁନ୍ଦର ଉଦାହରଣ ଦିଆଯାଇଛି। କ'ଣ ନା ତତ୍ତ୍ୱ ଜାଣିଲେ ହୁଏ ମୁକ୍ତି, ଏଭାବେ ବୈଷ୍ଣବ ଭକ୍ତି। ମାନେ ତତ୍ତ୍ୱଭିତ୍ତିକ ଯେତେବେଳେ ଭକ୍ତିଟା ତତ୍ତ୍ୱ ଉପରେ ଆଧାରିତ ହେବ, ଯେତେବେଳେ ବିଧାନ ଅନୁଯାୟୀ, ଯେତେବେଳେ ଶାସ୍ତ୍ରୀୟ ବିଧାନ ଅନୁଯାୟୀ ଆପଣଙ୍କର ଭକ୍ତିଭାବ ପୋଷଣ ହେବ, ତାହାକୁ କହିଲା ବୈଧି ଭକ୍ତି। ସେଇଭଳି ଭାବରେ ଶ୍ରୀକୃଷ୍ଣ ଭଗବାନ ଏକ ସୁନ୍ଦର କଥା କହିଲେ, ବର୍ଣ୍ଣନା କଲେ ଶ୍ରୀମଦ୍ ଭଗବତ ଗୀତାରେ। ସେ କହିଲେ ପରାଭକ୍ତି। ତାହେଲେ ପରାଭକ୍ତିଟା କ'ଣ? ତଲ୍ଲୀନ ଅବସ୍ଥା ଆସିଯିବ, ସମସ୍ତଙ୍କୁ ସମାନ ଭାବରେ ଦେଖିବା ହେଉଛି ପରାଭକ୍ତି। ବ୍ରହ୍ମଭୂତ ପ୍ରସନ୍ନାତ୍ମା, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। ଯିଏ ବ୍ରହ୍ମଭୂତ, ଯିଏ ପ୍ରସନ୍ନତା, ଯାହାର ଚିତ୍ତ ପ୍ରସନ୍ନ, ପ୍ରସନ୍ନତା ଥାଏ ଚିତ୍ତରେ, ସିଏ କେବେ ହେଲେ ଶୋକ କରେ ନାହିଁ, ସିଏ କେବେ ହେଲେ ଦୁଃଖ କରେ ନାହିଁ। ଏବଂ ତା ପାଖରେ କ'ଣ କରେ କି ଯେଉଁ ଭକ୍ତି ନା ସେ ସମସ୍ତଙ୍କୁ ସମାନ ଭାବରେ, ଯେଟେ କ୍ଷୁଦ୍ର ହଉ ବୃହତ ହଉ, ସମସ୍ତଙ୍କୁ ସମାନ ଭାବରେ ସେ ପରିଦର୍ଶନ କରିଥାଏ, ଦର୍ଶନ କରିଥାଏ। ଏ ପ୍ରକାର ଭାବକୁ କୁହାଯାଏ ପରାଭକ୍ତି। ତେଣୁ ଏଇଭଳି ଭାବରେ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଭକ୍ତିର ଭାବ ବା ଭକ୍ତିର ମାର୍ଗ ସମ୍ପର୍କରେ ଆଲୋକପାତ କରାଯାଇଛି। ଭକ୍ତି ହେଉଛି ଏକମାତ୍ର ଅବଲମ୍ବନୀୟ। ତେଣୁ ତୁଳସୀ ଦାସ କହିଲେ, ଜ୍ଞାନ ଥାଉ ମାନ ଥାଉ, ଭକ୍ତି ନଥିଲେ ସବୁ ଅସାର। କାରଣ ଭଗତି ହୀନ ନର ଶୋଭତି କେଇସେ, ବିନୁ ଜଳ ବାରିଦ ଦେଖିଅ ଜୈସେ। ବାଦଲ ଥିବ, ମେଘ ଥିବ, ବର୍ଷା କରିବାର, ଜଳ ପ୍ରଦାନ କରିବାର ଯଦି ଶକ୍ତି ନଥିବ, ତାହା ଯାହା। ମନୁଷ୍ୟ ଏଡ଼େ ବଡ଼ ଜ୍ଞାନୀ ହୋଇ ପଛେ, ଯୋଗୀ ହଉ, ଯଦି ଭକ୍ତି ନଥାଏ ଯେ ତାହା ମଧ୍ୟ ତାହା। ତେଣୁ ଭକ୍ତିକୁ କାଳେ କାଳେ ଯୁଗେ ଯୁଗେ ଶାସ୍ତ୍ରରେ ଅଗ୍ରାଧିକାର ଦିଆଯାଇଛି। ଏହା ହେଉଛି ଭକ୍ତିର ପରିଭାଷା।
ଆମ ସହିତ ମାନନୀୟ ଚିତ୍ତରଞ୍ଜନ ଶତପଥୀ ମହୋଦୟ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆମେ ଦେଖୁ ଦ୍ୱାପର ଯୁଗରେ ଶାମ୍ବଙ୍କର ଯେଉଁ ପ୍ରସଙ୍ଗ ଏବଂ ଅର୍କକ୍ଷେତ୍ର ସହିତ ଯେଉଁଭଳି ଭାବରେ ଶାମ୍ବ ସଂଯୋଜିତ ହୋଇ ଏହି କ୍ଷେତ୍ରକୁ ଏକ ମହାନ କ୍ଷେତ୍ର, ଏକ ପାବନ କ୍ଷେତ୍ରରେ ରୂପାନ୍ତରିତ କରିଛନ୍ତି, ତେବେ ସେ ଶାମ୍ବଙ୍କର ଭକ୍ତିକୁ ଆପଣ କିଭଳି ଭାବରେ ଦେଖନ୍ତି?
ଅତି ସୁନ୍ଦର ପ୍ରସ୍ତାବଟିଏ। ଆଉ ଏ ପ୍ରଶ୍ନକୁ ଯେତେବେଳେ ଆମେ ଆଲୋଚନା କରିବା, ମୁଁ 100% ପ୍ରଫେସର ମହାପାତ୍ରଙ୍କ ସହିତ ଯିବି, କାହିଁକିନା ଆମର ଶ୍ରୀମଦ୍ ଭଗବତ ଗୀତାରେ ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଯୋଗ ଦିଆଯାଇଛି। ତା ପୂର୍ବରୁ କାହିଁକି ଦିଆଗଲାନି? କର୍ମଯୋଗ, କର୍ମସନ୍ନ୍ୟାସ ଯୋଗ ଇତ୍ୟାଦି ଇତ୍ୟାଦି ଯେତେ ଯୋଗ ଦିଆଗଲା, କିନ୍ତୁ ଦ୍ୱାଦଶ ଅଧ୍ୟାୟରେ ସେ ଯାଇକି ସେ ପହଞ୍ଚିଲେ ଯେତେବେଳେ ସେ ଦେଲେ ଭକ୍ତି ଯୋଗ। କାରଣ ଶ୍ରେଷ୍ଠ ଯୋଗ ହେଉଛି ଭକ୍ତି ଯୋଗ। ଭକ୍ତି କେତେବେଳେ ଭକ୍ତରୁ ଭକ୍ତି ଆଉ ଭକ୍ତର ଭଗବାନ। ଆପଣ ଯେତେବେଳେ ଦେଖିବେ ଭକ୍ତର ହିଁ ଭଗବାନ ହେଇଛନ୍ତି। ସେ ସାଲବେଗ ହୁଅନ୍ତୁ, କବୀର ହୁଅନ୍ତୁ, ତୁଳସୀ ଦାସ ହୁଅନ୍ତୁ କିମ୍ବା ବାଲ୍ମୀକି ହୁଅନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆମେ ସମର୍ପିତ ଭାବରେ ନେଇକି ଭକ୍ତି ସହକାରେ, କାରଣ ଭକ୍ତି ସେତେବେଳେ ଆସିବ ଯେତେବେଳେ ଆମେ ତାଙ୍କୁ ଆମ ନିଜ ଭିତରେ ରଖିବା। ତେଣୁ ଯେତେବେଳେ ଶାମ୍ବ ଉପାଖ୍ୟାନକୁ ଆମେ ଆସିବା, ଯେତେବେଳେ ଶାମ୍ବ ଅଭିଶପ୍ତ ହେଇଗଲେ, ସେତେବେଳେ ସିଏ ଅନ୍ୟ କିଛି ଉପାୟ ଦେଖିପାରିଲେନି। ଆଉ ଯେହେତୁ ସେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର, ତେଣୁ ଯେଉଁଠି କଷ୍ଟ ସେଇଠି କୃଷ୍ଣ। ଅତଏବ ସେଠି ସେ ତାର ମାର୍ଗ ଦେଖାଇଥିଲେ କି କେମିତି ସେ ଅଭିଶାପରୁ ମୁକ୍ତ ହେବେ। ତେଣୁ ତାଙ୍କୁ ସେ ସମୟରେ ନିରୂପଣ କରାଯାଇଥିଲା ଅର୍କକ୍ଷେତ୍ର କୋଣାର୍କ। ଯେତେବେଳେ ଅର୍କକ୍ଷେତ୍ର କୋଣାର୍କକୁ ତାଙ୍କୁ ପ୍ରେଷଣ କରାଗଲା, ସେ ଆସିଲେ ଅର୍କକ୍ଷେତ୍ର କୋଣାର୍କ, ତାହା ଯାହାକି ଶ୍ରୀକୃଷ୍ଣ ଜାଣିଥିଲେ ଆପଣଙ୍କର ଏ କ୍ଷେତ୍ର ମୈତ୍ରେୟ କ୍ଷେତ୍ର, ଯାହାକୁ କି ମୈତ୍ରେୟ ତାଙ୍କର ତପ ଆଶ୍ଚର୍ଯ୍ୟ ଦ୍ୱାରା ସେ ନିର୍ମାଣ କରିଥିଲେ ଏଇ କ୍ଷେତ୍ରକୁ, ଅର୍କକ୍ଷେତ୍ରକୁ। ସେଇଥିପାଇଁ ଏଟାକୁ ମୈତ୍ରେୟ କ୍ଷେତ୍ର ମଧ୍ୟ କୁହାଯାଏ। ତେଣୁ ଏଇ ମୈତ୍ରେୟ କ୍ଷେତ୍ରକୁ ସେ ପ୍ରେଷଣ କରିଥିଲେ, ପ୍ରେରିତ କରିଥିଲେ, କାହିଁକି ନା ଏଇ କ୍ଷେତ୍ରରେ ସେ ଶାପମୁକ୍ତି ହେବେ। ଆଚ୍ଛା, ଶାପମୁକ୍ତି ହେବା ପାଇଁ ଆଉ ଗୋଟିଏ ଜିନିଷ ଦରକାର। କେବଳ ଯେ ଆମେ ଯଦି କୌଣସି କାର୍ଯ୍ୟ କରିବା, ତା ସାଙ୍ଗରେ ସଂଲଗ୍ନ ନ ହେବା, ତା ଭିତରେ ନ ପଶିବା, ନ ମଜିବା, ତାହେଲେ ବି କାର୍ଯ୍ୟ ହେଇପାରିବନି। କାରଣ ସେଇଥିଲାଗି ଆମେ ବଡ଼ ବଡ଼ ଆଜିକାଲି ଯେଉଁ ଆମର ଥିଓରି କହୁଛି କି whatever you do, do with love, affection. କାରଣ ଏଇ ଯେଉଁ ପ୍ରେମ, ଭଲ ପାଇବା, ଇଏ ସବୁ ଭକ୍ତିର ଗୋଟିଏ ଗୋଟିଏ ଲକ୍ଷଣ। ଆମେ ଯେପର୍ଯ୍ୟନ୍ତ ପ୍ରେମ ନ କରିପାରିବା, ସେ ପର୍ଯ୍ୟନ୍ତ ଭଲ ପାଇପାରିବାନି।
ସମ୍ପୃକ୍ତି ନହେଲେ ଭାବ ଆସିବନି,
ଭାବ ଆସିବନି, ଭାବରୁ ହିଁ ଭକ୍ତି।
ହେବ ନାହିଁ।
ତେଣୁ ଭାବେ ସେ ଅତି ନିକଟ, ତର୍କେ ବହୁ ଦୂର। ତେଣୁ ଆମେ ଯେତେବେଳେ ଭାବକୁ ଆଣିକି ଭକ୍ତିର ସହ ସେକାରେ ଆସିକି ତପସ୍ୟା କରିଛନ୍ତି, ଦେଖନ୍ତୁ କେତେ ଉଦାରତା। ତପସ୍ୟା କରିକି ଯେତେବେଳେ ସ୍ୱୟଂ ସୂର୍ଯ୍ୟ ମହାପ୍ରଭୁ ଆସି ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି, ସେ ତାଙ୍କୁ କହୁଛନ୍ତି, ମାଗ, କ'ଣ ବର ମାଗୁଛ? ସେ କହିଲେ, ପ୍ରଭୁ ଆପଣ ସବୁବେଳେ ମୋ ପାଖେ ପାଖେ ଥାଆନ୍ତୁ। ସେ ତ ପ୍ରଥମରେ ମାଗି ଦେଇ ପାରିଥାନ୍ତି ମୁଁ ଏ ରୋଗମୁକ୍ତ ହେଇଯାଏ, କିନ୍ତୁ ତାଙ୍କ ମନ ଭିତରେ ଯେଉଁ ଭକ୍ତିର ଉଦ୍ରେକ ହେଇଥିଲା, ସେ ଯେତେବେଳେ ଭକ୍ତ ଭଗବାନଙ୍କ ସହିତ ସଂଲଗ୍ନ ହେଇଯାଏ, ଯୁକ୍ତ ହେଇଯାଏ, ସେତେବେଳେ ସେ ଭୁଲିଯାଏ ଏ ସଂସାରକୁ। ସେ ତାର ଏଇ ପାର୍ଥିବ ଜିନିଷ ବା ଏଇ ଯେଉଁ ମେଟେରିଆଲିଷ୍ଟିକ୍ ଜିନିଷକୁ ମାଗିବାକୁ ଭୁଲିଯାଏ। ସେ ମାଗିଥାଏ ସବୁବେଳେ ସେଇ ସ୍ପିରିଚୁଆଲ ଜିନିଷକୁ, ଏବଂ ତାରି ଭିତରେ ସେ ସବୁକିଛି ଭୁଲିକି କହୁଛନ୍ତି, ପ୍ରଭୁ ତମେ ସବୁବେଳେ ମୋ ପାଖେ ପାଖେ ରୁହ। ତାପରେ ପୁଣି ଦ୍ୱିତୀୟ ପ୍ରଶ୍ନରେ ସେ କହିଥିଲେ ଯେ ଯେତେବେଳେ ଦ୍ୱିତୀୟ ବର ଦେବାକୁ ଚାହିଁଲେ, ସେତେବେଳେ ସେ କହିଲେ ମୋତେ ରୋଗମୁକ୍ତ କର। ତେଣୁ ଭକ୍ତି ଦେଖନ୍ତୁ ଆପଣ ସେତେବେଳେ କେଉଁ ଭଳିଆ ଆଟାଚମେଣ୍ଟ, ଯୋଗାରୂଢ଼ ଅଭ୍ୟାସ, ଏ ସବୁ ଜିନିଷକୁ ନେଇକି ଭକ୍ତି କରାଯିବ। କାହିଁକିନା ଭକ୍ତି ଯେତେବେଳେ ଆମେ, ଏଇଟା ଗୋଟେ ବିଶ୍ୱାସ, ପ୍ରଥମ କଥା ତ ହେଲା ବିଶ୍ୱାସ, ହୟତ ଭୟରୁ ହୋଇଥାଇପାରେ କିମ୍ବା ଭଲ ପାଇବାରୁ ହୋଇଥାଇପାରେ। ତେଣୁ ଯେତେବେଳେ ଶାମ୍ବ ଆସିକି ଏଇ ଯେଉଁ ପହଞ୍ଚିଛନ୍ତି, ପ୍ରଥମେ ତ କାହିଁକିନା 12 ବର୍ଷର ତପଶ୍ଚର୍ଯ୍ୟା, 12 ବର୍ଷ ଭିତରେ ମଣିଷର ବହୁତ କିଛି ପରିବର୍ତ୍ତନ ହେଇଥାଏ। ପ୍ରଥମେ ତ ସେ ରୋଗମୁକ୍ତ ପାଇଁ ଆସିଥିଲେ, କଷ୍ଟ କଲେ, କ୍ଲିଷ୍ଟ ହେଇକି ସେ ତପସ୍ୟା କଲେ। ଆଉ ଯେତେବେଳେ ବାରମ୍ବାର ଗୋଟିଏ ଜିନିଷ ଉପରେ ମନନ କରାଯାଏ, ଯେମିତି ପ୍ରଫେସର ସାର୍ କହିଲେ କି ଜପ ଭଜ, ସେ ବାରମ୍ବାର ଗୋଟିଏ ଜିନିଷ ଯେତେବେଳେ ଆମେ ମନନ କରନ୍ତି, ଚିନ୍ତନ କରନ୍ତି, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ମନ ଭିତରେ ବିକାରକୁ ଆଡ଼େଇ ଆମକୁ ଏକମୁଖୀ କରିବ। ଆଉ ସେଇ ଯେଉଁ ମୁଖ, ସେ ହେଉଛି ସେଇ ଉପର ଆଡ଼କୁ ଭଗବତ ପ୍ରେମ। ଆଉ ଭଗବତ ପ୍ରେମ ଜାଗ୍ରତ ହେଲେ ହିଁ ଆମେ ତାଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ସଂଲଗ୍ନ ହେଇଯାନ୍ତି ଏବଂ ତାଙ୍କ କୃପା ବର୍ଷେ।
ତେଣୁ ଭକ୍ତି ମାଧ୍ୟମରେ ଆମେ କିଭଳି ଜୀବନକୁ ଈଶ୍ୱରାଭିମୁଖୀ କରିବା, ସେଇ ଚେତନା ହିଁ ଶାମ୍ବର ପ୍ରସଙ୍ଗ ଆମ ସମସ୍ତଙ୍କୁ ଦେଉଛି। ପୁଣି ଫେରିବା ପ୍ରଫେସର ମହାପାତ୍ର, ଆମେ ଦେଖିବା ଯେ ଭକ୍ତିର ବିଭିନ୍ନ ସୋପାନ ରହିଛି ଏବଂ ଭକ୍ତିର ମଧ୍ୟ ବିଭିନ୍ନ ପ୍ରକାର ଭେଦ ରହିଛି, ସେଗୁଡ଼ିକୁ କିଭଳି ଆପଣ ବର୍ଣ୍ଣନା କରିବେ?
ଦେଖନ୍ତୁ, ଭକ୍ତି ଆମେ ଯେଉଁ କହୁଛେ, ଭକ୍ତିର କଷଟି ପଥର କ'ଣ? ଜଣଙ୍କ ପାଖରେ ମନ୍ଦିର ଯାଉଛି ବା ଈଶ୍ୱରଙ୍କୁ ଆରାଧନା କରୁଛି, ତା ପାଖରେ ଭକ୍ତି ଭାବର ସ୍ଫୁରଣ ହେଇଛି ବୋଲି ଜାଣିବ କେମିତି? ନା ଶାସ୍ତ୍ର କୁହେ ଭକ୍ତି ସେବୟା। ଭକ୍ତି ଅଛି ବୋଲି କେମିତି ଜାଣିବ? ନା ଯଦି ସେବା, ସିଏ ଯଦି ଦରିଦ୍ର ଦୁଃଖୀରଙ୍କିମାନଙ୍କୁ ସେବା କରୁଛି, ଈଶ୍ୱରଙ୍କୁ ଯଦି ସେବା ସିଏ କରିପାରୁଛି, ତାଙ୍କୁ ଜାଣିବା ଯେ ତାର ପାଖରେ ଭକ୍ତି ହିଁ ଅଛି। ଏତଦ୍ ଭିନ୍ନ ସମର୍ପିତ ଭକ୍ତିରେ ଥାଏ ମୁଖ୍ୟ ଆଧାର ହେଉଛି, ଆଧାରଶିଳା ହେଉଛି ସମର୍ପଣ ଭାବ। ଯଦି ସେ ନିଜକୁ ସମର୍ପିତ କରିଦେଇଛି ଉପାସ୍ୟଙ୍କ ଠାରେ, ତାହେଲେ ଜାଣିମା ତା ପାଖରେ ଭକ୍ତି ଅଛି। ଏହାର ସୁନ୍ଦର ଉଦାହରଣ ହେଇଛି ଭାଗବତରେ ବର୍ଣ୍ଣନା କରାଯାଇଛି। ବ୍ୟାସଦେବ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ ଏ ଭକ୍ତିର ସୋପାନ ହେଉଛି 9ଟା ପାହାଚ ଚଢ଼ି ଚଢ଼ି ଯିବ ଈଶ୍ୱରଙ୍କ ପାଖକୁ। 9ଟା ଭାବରେ ତାଙ୍କୁ କୁହାଗଲା ନବଧା ଭକ୍ତି। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟಂ ସୌଖ୍ୟଂ ଆତ୍ମନିବେଦନಂ। ପ୍ରଥମେ ଆରମ୍ଭ ହେଲା ଆପଣ ଶ୍ରବଣଂ, ଈଶ୍ୱରଙ୍କର ପବିତ୍ର ନାମ ଗୁଣକୀର୍ତ୍ତନ ଆପଣ ଶ୍ରବଣ କରିବେ, ତାପରେ କୀର୍ତ୍ତନ କରିବେ, ଶ୍ରବଣ କରିବେ, କୀର୍ତ୍ତନ କରିବେ, ମନନ କରିବେ, ଅନୁଶୀଳନ କରିବେ, ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ସ୍ମରଣ କରିବେ। ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କୁ ସ୍ମରଣ କରିବେ, ସ୍ମରଣ ବିଷ୍ଣୁ ପାଦ ସେବନ, ପାଦ ସେବା କରିବେ, ଅର୍ଚ୍ଚନମ ଅର୍ଚ୍ଚନା କରିବେ, ପ୍ରେୟାର କରିବେ, ବନ୍ଦନା କରିବେ, ଅର୍ଚ୍ଚନଂ ବନ୍ଦନଂ ଦାସଂ। ଭଗବାନ ହେଉଛନ୍ତି, ମୁଁ ହେଉଛି ଆଜ୍ଞା ଦାସାନୁଦାସ, ଏ ଭାବରେ ଉଦ୍ବୁଦ୍ଧ ଯାଉଛି। ସୌଖ୍ୟଂ ନିବେଦନଂ, ଭଗବାନ ହେଉଛି ଏକ ସଖା ମୋର, ଆଉ କେହି ନାହାନ୍ତି ଦୁନିଆରେ ସଖା। ତେଣୁ ଅର୍ଜୁନ ମିତ୍ର ରୂପେ ସମ୍ବନ୍ଧ କଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ତେଣୁ ସୌଖ୍ୟଂ ଆତ୍ମନିବେଦନମ, ପରିଶେଷରେ ହେଉଛି ଆତ୍ମକୁ ଆପଣ ଅର୍ପଣ କରିବେ ଯେ ଉପାସ୍ୟଙ୍କ ଠାରେ, ପ୍ରଭୁଙ୍କ ଠାରେ।
ଆତ୍ମନିବେଦନ।
ତେଣୁ ଏଇ ଯେଉଁ ନବଧା ଭକ୍ତି ମନୁଷ୍ୟ ମନରେ ନିହାତି ସ୍ଥାନ ପାଇବା ଉଚିତ। କିନ୍ତୁ ଆପଣ ଦେଖିବେ ଆହୁରି ଗୋଟେ ଗୁପ୍ତ ରହସ୍ୟ ଅଛି ୟା ଭିତରେ। କ'ଣ ନା ଏଇ ଭକ୍ତିକୁ ମୁଖ୍ୟତଃ ଭାବରେ ଦୁଇଟି ପର୍ଯ୍ୟାୟରେ ମଧ୍ୟ ବିଭାଜିତ କରାଯାଇଛି ଶାସ୍ତ୍ରରେ। ଗୋଟେ ହେଉଛି ପ୍ରବୃତ୍ତିଆତ୍ମକ ଭକ୍ତି ଏବଂ ଏକ ହେଉଛି ନିବୃତ୍ତିଆତ୍ମକ ଭକ୍ତି।
ଭକ୍ତି।
ଆଚ୍ଛା, ପ୍ରବୃତ୍ତିଆତ୍ମକ ଭକ୍ତି ଆମେମାନେ ଗୃହୀ ବା ଆମେମାନେ ସଂସାରୀ, ଆମମାନଙ୍କ ପାଇଁ ପ୍ରବୃତ୍ତିଆତ୍ମକ ଭକ୍ତିର ଆବଶ୍ୟକତା ଅଛି।
ଆଜ୍ଞା।
ତାହେଲେ ପ୍ରବୃତ୍ତିଆତ୍ମକ ଭକ୍ତି ଯାହା ପାଖରେ ଉଦ୍ରେକ ହେବ, ଉନ୍ମେଷ ହେବ, ସେ ଏଇ ଆମେ ଯେଉଁ ବର୍ଣ୍ଣନା କରୁଥିଲେ ଏଇ ନବଧା ଭକ୍ତି ଉପରେ ଆରୂଢ଼ ହେବ। କିନ୍ତୁ ଯେଉଁମାନେ ବିରକ୍ତି ସାଧକ, ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ବୈରାଗ୍ୟ ଦ୍ୱାରା ସମ୍ପୂର୍ଣ୍ଣ ତାଙ୍କ ନିୟନ୍ତ୍ରିତ ଯେଉଁମାନେ, ତେଣୁ ସେମାନଙ୍କ ପାଇଁ କି ଭକ୍ତି ନା ସେମାନଙ୍କର ଏକ ସ୍ୱତନ୍ତ୍ର ନବଧା ଭକ୍ତି ଅଛି, ଯାହାକି ଶବରୀଙ୍କ ପାଖରେ ଦେଖା ପଡ଼ିଥିଲା। ଆପଣଙ୍କର ଦେଖିବେ ସନ୍ତ ଶିରୋମଣି ଅତି ସୁନ୍ଦର କହିଲେ, ତାଙ୍କର ନବଧା ଭକ୍ତି ଇଏ ଶ୍ରବଣ କୀର୍ତ୍ତନ ନୁହେଁ। କହିଲେ ଆମର କାନ ତିଆରି ହେଇନି, ଆମର ଶ୍ରୁତିଯନ୍ତ୍ର ତିଆରି ହେଇନି, ଆମେ ଯଦି ଯାହା ଶୁଣିମା ତାହା ଠିକରେ ତାହା ପ୍ରୟୋଗ କରିପାରିବା ନାହିଁ, ଉଚିତ ମାର୍ଗରେ ଆମେ ତାକୁ ବ୍ୟବହୃତ କରିପାରିବା ନାହିଁ। ତାହେଲେ କାନକୁ ଆପଣ ସଜାଡ଼, ପ୍ରଥମେ କାନକୁ ତିଆରି କର, ଶ୍ରୁତିଯନ୍ତ୍ର ତିଆରି କର। ତେଣୁ ଇଏ ଯେଉଁ ପ୍ରଥମ ଯେଉଁ ଶ୍ରବଣକୁ ଇଏ ଟିକିଏ ପରିବର୍ତ୍ତନ କଲେ ସନ୍ତ ଶିରୋମଣି ଶବରୀ ପ୍ରସଙ୍ଗରେ। କହିଲେ ଈଶ୍ୱରାଭିମୁଖୀ ଯଦି ଜଣେ ଭକ୍ତ ଆସୁଛି, ତାହେଲେ ପ୍ରଥମେ ତାର ଶ୍ରବଣ ଯନ୍ତ୍ରକୁ ସେ ତିଆରି କରୁ।
ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ। ଏଥିପାଇଁ କ'ଣ ଦରକାର ନା ସଜ୍ଜନମାନଙ୍କର ସଙ୍ଗତି ଦରକାର, ସାଧୁମାନଙ୍କର ସଙ୍ଗତି ଦରକାର। ତେଣୁ ପ୍ରଥମ ଭକ୍ତିର ସୋପାନ ଏଠି କଲେ ବିରକ୍ତି ସାଧକମାନଙ୍କ ପାଖକୁ ଯେ ସଜ୍ଜନମାନଙ୍କର, ସନ୍ଥମାନଙ୍କର ସାନ୍ନିଧ୍ୟ ଲାଭ କର।
ଶ୍ରୀଯୁକ୍ତ ଶତପଥୀ, ଆମେ ଦେଖୁଥିଲେ ଯାହା ପ୍ରଫେସର ମହାପାତ୍ର କହୁଥିଲେ, ବିଭିନ୍ନ ପୁରାଣରେ, ବିଭିନ୍ନ ଶାସ୍ତ୍ରରେ, ଧର୍ମୀୟ ଉପାଖ୍ୟାନରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଅନେକ ଗୁଡ଼ିଏ ଉଦାହରଣ ଦିଆଯାଇଛି, ଅନେକ ଗୁଡ଼ିଏ ପ୍ରସଙ୍ଗର ଅବତାରଣା ହେଇଛି, ଯାହା ଆମ ଭିତରେ ଭକ୍ତିର ଭାବକୁ ସୃଷ୍ଟି କରୁଛି। କିଭଳି ଭାବରେ ଶାମ୍ବଙ୍କର କଥା ତ ଆମେ ଦେଖିଛେ, ତା ସହିତ ଅନ୍ୟାନ୍ୟ କେଉଁ କେଉଁ ପ୍ରସଙ୍ଗ ବିଶେଷ ଭାବରେ ଏ ଭକ୍ତିର ଭାବନାକୁ ଅଧିକ ଉଜ୍ଜଳ କରୁଛି ବା ଭକ୍ତି ତତ୍ତ୍ୱକୁ ଅଧିକ ସ୍ପଷ୍ଟ କରୁଛି?
ଦେଖନ୍ତୁ, ଯେତେବେଳେ ଭକ୍ତିର କଥା ଚାଲିଛି ଏଠି, ଆଉ ଯେତେବେଳେ ଆମେ ଏଠି ଆଲୋଚନା କରୁଛନ୍ତି ସେଇ ମହାପ୍ରଭୁଙ୍କ ବିଷୟରେ, ସେଇଥିଲାଗି କହିଲେ ନହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ ଭକ୍ତା ଯତ୍ର ଗାୟନ୍ତି ତତ୍ର ଅହಂ ତିଷ୍ଠାମି ନାରଦ। ଏଇ ଯେଉଁ ସତ୍ସଙ୍ଗ ଚାଲିଛି, ଏ ସତ୍ସଙ୍ଗ ଭିତରେ ପ୍ରଭୁଙ୍କର ସତ୍ତା ରହିଛି ଏବଂ ଆମମାନେ ଯେହେତୁ ଭକ୍ତି ରହିଛି ଆମମାନଙ୍କ ଭିତରେ, ତେଣୁକରି ଆମେ ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ଶବ୍ଦ କହିଲେ ଯଜନ ଯାଜନ ଇଷ୍ଟଭୂତି କରିଲେ କାଟେ ମହାଭୀତି। ଯଜନ ଅର୍ଥାତ୍ ତାଙ୍କ ବିଷୟରେ କହିବା, ଯଜନ ଭାବିବା, ଯାଜନ କହିବା ଏବଂ ଇଷ୍ଟଭୂତି ଯାହା ବି ଆମ ପାଖରେ ଅଛି ଇଷ୍ଟଙ୍କ ଉପରେ ଆମେ ତାଙ୍କୁ ଦେଇଦେବା, ସମର୍ପଣ କରିଦେବା।
ସମର୍ପିଦେବା।
ତେଣୁ ଏ ତିନିଟା ହେଉଛି ଗୋଟେ ତିନିଟା ଟ୍ୟାବଲେଟ୍ ଭଳିଆ ଜିନିଷ। ଏ ତିନିଟା ଜିନିଷ ଯିଏ କରୁଛି ସେ କେବେ ହେଲେ ପଛରେ ରହିବନି। ଆଉ ଏସବୁ ଯେତେବେଳେ କେତେବେଳେ ଆସିବ? ଯେତେବେଳେ ଭକ୍ତି ଆସିବ ମନ ଭିତରେ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ସାଂସାରିକ ମତରେ ପ୍ରଥମେ ମୁଁ ଏଇଟା କହିବାକୁ ଚାହୁଁଛି କି ଯେତେବେଳେ ଆମେ ଗୋଟେ ପୁଅ ଗୋଟେ ଝିଅକୁ ଦେଖୁଛନ୍ତି, ସେ ହୟତ ଅଲଗା ଥାଇପାରନ୍ତି, କିନ୍ତୁ ସେତେବେଳେ ସେମାନଙ୍କ ଭିତରେ ପ୍ରେମ ଭାବ ସମ୍ପର୍କ ଗଢ଼ି ଉଠୁଛି, ସେତେବେଳେ ସେମାନେ ଦେବା ପାଇଁ ଆରମ୍ଭ କରନ୍ତି। କାହିଁକିନା ଯେତେବେଳେ ଭକ୍ତି ଆସିବ, ଯେତେବେଳେ ପ୍ରେମ ଆସିବ, ସେତେବେଳେ ଆମେ ଦେବା ପାଇଁ ବେଶୀ ଚେଷ୍ଟା କରିବା ନେବା ଅପେକ୍ଷା। ତେଣୁକରି ଭକ୍ତିରେ କୁହାହେଇଛି ସମ୍ପୂର୍ଣ୍ଣ ସମର୍ପଣ ଭାବ, କାୟ ସମର୍ପଣ ଅଧିକ।
ଏଠି ପ୍ରାପ୍ତି ଗୁରୁତ୍ୱ ରଖେନି, ସମର୍ପଣ ଅଧିକ ଗୁରୁତ୍ୱ ରଖେ।
ତେଣୁ କାୟ ମନ ବାକ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଆନ୍ତି। ଯେତେବେଳେ ଆମେ ଦେଖିବା ମୀରାବାଇ, ଆମେ ଯଦି ଦେଖିବା ସାଲବେଗ ଭିତରକୁ ଯାଇପାରୁନାହାନ୍ତି ସାଲବେଗ, କିନ୍ତୁ ସେ ତାଙ୍କର ଭକ୍ତିରେ ନିବିଡ଼ ଅଛନ୍ତି। ଯେଉଁଥିପାଇଁ ସେ ଡାକ ଦେଲେ 750 କୋଷ ଯାଇ ନପାରେଇ ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି, ଆଉ ସେ ନନ୍ଦିଘୋଷ ରହିଥିଲା। ସେହି ବଳରାମ ଦାସ ଆମ ଓଡ଼ିଶାରେ ହିଁ ଏତେ ଉପାଖ୍ୟାନ ରହିଛି, ଆମ ଉତ୍କଳ ମାଟି ଏତେ ମହାନ କି ଏଠି ଯଦି ଆମେ ଆଲୋଚନା କରିବ ସେ ଦିନ ସରିଯିବ, ରାତି ସରିଯିବ, କିନ୍ତୁ ଆମ ଉପାଖ୍ୟାନ ସରିବନି। ତେଣୁ ଯେତେବେଳେ ଆମର ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେଇଥିଲାଗି ସେ କହିଛନ୍ତି ବାକି ଯେଉଁ ଯୋଗ ଗୁଡ଼ିକ ଅଛି ସେ ଯୋଗରେ ହୟତ ଆପଣମାନଙ୍କୁ କଷ୍ଟ ହେଇପାରେ, କାରଣ ସବୁଥିରେ ଲିମିଟେସନ୍ସ ଅଛି ଆଉ ଆଜମ୍ପସନ୍ ଆଉ ପ୍ରିଜମ୍ପସନ୍ ଏବଂ କ୍ରିଟିସିଜିମ୍ ଭିତରେ ଚାଲୁଛି। କିନ୍ତୁ ଭକ୍ତି ଯୋଗ ଗୋଟେ ଏପରି ସମର୍ପଣ ଯୋଗ ଯେଉଁଥିରେ କି କିଛି ନାହିଁ, ବାସ୍ ଭଜ, ଭଜୁଥାଅ, ଜପ କର। କାରଣ ଜପ ଭିତରେ ଏତେ ଶକ୍ତି ରହିଛି। ଆପଣ ଯେମିତି ଯଦି ଆମେ ଏଠି କଥାବାର୍ତ୍ତା ହେବା ତ ଇସ୍କନ, ଆମର ଯେଉଁ Krishna Conscious Society, International Krishna Conscious Society, ପ୍ରଭୁପାଦଙ୍କର ଏତେ ବଡ଼ ସଂସ୍ଥା, ସେ କହିଛନ୍ତି ଦିନକୁ 16 ରାଉଣ୍ଡ ଜପ କର। ଏଇଟା ଯଦି ଯେତେବେଳେ ମୁଁ ପ୍ରଥମେ ଶୁଣିଲି ମୁଁ ଭାବିଥିଲି ଏଇଟା ଗୋଟେ ଅଦ୍ଭୁତ କଥା କହୁଛନ୍ତି, କିନ୍ତୁ ଯଦି ଆମେ ଆମରି ନିଜ ଆହାରଚର୍ଯ୍ୟା, ଦିନଚର୍ଯ୍ୟା ଏବଂ ପାଠ୍ୟକ୍ରମ ଭିତରେ ଦେଖିବା, ଆମକୁ ଛୁଆବେଳେ ପଢ଼ା ହେଉଥିଲା 2 କରୁ 25 ପର୍ଯ୍ୟନ୍ତ ପଣିକିଆ ଘୋଷିଦେ, ତାହେଲେ ଆମେ କେତେବେଳେ ହେଲେ ପରୀକ୍ଷାରେ ମ୍ୟାଥମେଟିକ୍ସ ପାଇଁ ହଇରାଣ ହେବାନି। ଠିକ୍ ସେଇଭଳିଆ ଯଦି ଆମେ 16 ରାଉଣ୍ଡ ଜପ କରିଥିବା ତାହେଲେ ମୃତ୍ୟୁ ବେଳକୁ ମଧ୍ୟ ସେଇ ନାଁ ଅଟୋମେଟିକ୍ ଆସିଯିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାବ ଏବଂ ଆବେଗର ସେଇ ଦୃଢ଼ତାକୁ ନେଇ ଭକ୍ତି ବିଶେଷ ଭାବରେ ତାର ଗୁରୁତ୍ୱକୁ ସ୍ପଷ୍ଟ କରି ଆସିଛି, ଯାହା ପୁରାଣରେ ସୁନ୍ଦର ଭାବରେ ଅବତାରିତ ହୋଇଛି। ପ୍ରଫେସର ମହାପାତ୍ର, ଆମେ ଦେଖୁ ଯେ ଭକ୍ତିରେ ଶରଣାଗତିର ବିଶ୍ଳେଷଣ କରାଯାଇଛି, କିଭଳି ସେ ଶରଣାଗତିକୁ ଆମେ ସ୍ପଷ୍ଟ କରିବା?
ହଁ, ସେଇଟା ତ ମୁଖ୍ୟ ଆଧାର ଆପଣଙ୍କର ଭକ୍ତିର ମାର୍ଗର। ସାର୍ ଯେଉଁଟା କହୁଥିଲେ ଏଇଲେ ଆମର ଶତପଥୀ ସାର୍, ଯିଏ ଜପ କର, ପ୍ରକୃତରେ ଏ ନିବୃତ୍ତିଆତ୍ମକ ଭକ୍ତି ମାର୍ଗରେ ମଧ୍ୟ ଜପକୁ ଗୁରୁତ୍ୱ ଦିଆଯାଇଛି। କାରଣ ଯଦି ୟା ନ ହୋଇଥାନ୍ତା, ଶବରୀ ପ୍ରସଙ୍ଗରେ ମଧ୍ୟ ଆମେ ଦେଖିବେ, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ଯୋ ବେଦ ପ୍ରକାଶ। ତେଣୁ ଜପକୁ ମଧ୍ୟ ଏଥିରେ ଗୁରୁତ୍ୱ ଯାଉଛି, ଯାହାକି ଯାହା ଶତପଥୀ ସାର୍ କହୁଥିଲେ। ଏତଦ୍ ଭିନ୍ନ ଶରଣାଗତି ଉପରେ ମୁଖ୍ୟତଃ ଭାବରେ ପର୍ଯ୍ୟବେସିତ ଆପଣଙ୍କର ଏ ଯେଉଁ ଭକ୍ତିର ମାର୍ଗ। ତାହେଲେ ଆମେ ଶରଣାଗତି, ଏ ଶରଣାଗତି କେତେ ପ୍ରକାର ନା ଶରଣାଗତି ଷଡ଼ବିଧାହା, ଷଡ଼ବିଧାହା ଶରଣାଗତି। ଶରଣାଗତି ହେଉଛି 6 ପ୍ରକାର ଭାବରେ ବିଭାଜିତ। ତାହେଲେ ପ୍ରଥମଟା କ'ଣ ନା ଆନୁକୂଲ୍ୟ ସଂକଳ୍ପ ପ୍ରାତିକୂଲ୍ୟ ବର୍ଜନମ ରକ୍ଷିଷ୍ୟତି ବିଶ୍ୱାସ ଗୋପ୍ତୃତଂ ବର୍ଣ୍ଣଂ ତଥା ଆତ୍ମନିକ୍ଷେପକାର୍ପଣେ ଷଡ଼ବିଧା ଶରଣାଗତି। ଏ 6ଟା ପ୍ରକାର କ'ଣ ନା ଆନୁକୂଲ୍ୟ ସଂକଳ୍ପ, ଭଗବାନ ଯାହା ଅନୁକୂଳ ଭଗବାନଙ୍କର ସେଇଭଳି ଅନୁକୂଳ ବାତାବରଣ ଭକ୍ତ ସୃଷ୍ଟି କରିବା ଉଚିତ।
ଆଜ୍ଞା,
ଆନୁକୂଲ୍ୟସ୍ୟ ପ୍ରଥମେ ଆନୁକୂଲ୍ୟ ସେଇ ସଂକଳ୍ପ ନେବ, ଅନୁକୂଳତାର ସଂକଳ୍ପ। ପ୍ରାତିକୂଲସ୍ୟ ବର୍ଜନ, ଭଗବାନଙ୍କୁ ଯାହା ଭଲ ଲାଗେ ନାହିଁ ଆମେ ତାକୁ ଗ୍ରହଣ କରିବାନି, ତାକୁ ମଧ୍ୟ ଆମେ ତ୍ୟାଗ କରିବା।
ବର୍ଜନ କରିବା।
ଆନୁକୂଲ୍ୟ ସଂକଳ୍ପ ପ୍ରାତିକୂଲ୍ୟ ବର୍ଜନମ। ରକ୍ଷିଷ୍ୟତି ବିଶ୍ୱାସ, ଭଗବାନଙ୍କ ଉପରେ ଅତୁଟ ରହିବ ବିଶ୍ୱାସ, ଭଗବାନ ନିଶ୍ଚିତ ମୋତେ ରକ୍ଷା କରିବେ। ରକ୍ଷିଷ୍ୟତି ବିଶ୍ୱାସ। ଗୋପ୍ତୃତ୍ୱಂ ବର୍ଣ୍ଣಂ ତଥା, ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ସେ ଅତି ଗୋପନୀୟତା ଆମେ ରକ୍ଷା କଲେ ମଧ୍ୟ ସେ ଜାଣିଦେଇପାରିବେ। ତେଣୁ ଯେଉଁ ଗୋପନୀୟତାକୁ ଜାଣିପାରନ୍ତି ଯିଏ, ଗୋପ୍ତୃତ୍ୱଂ ବର୍ଣ୍ଣಂ ତଥା, ଏ ଭାବ ମଧ୍ୟ ରହିବା ଉଚିତ ଭକ୍ତଠାରେ। ଗୋପ୍ତୃତ୍ୱଂ ବର୍ଣ୍ଣಂ ତଥା ଆତ୍ମ, ସେତେବେଳେ ଆତ୍ମନିକ୍ଷେପ କାର୍ପଣ୍ୟେ, ଆତ୍ମକୁ ନିବେଦନ କରେ। ଏଟା ତ ସହଜ କଥା ନୁହେଁ, ସେଲ୍ଫ ସରେଣ୍ଡରଟା। ସର୍ବଶେଷରେ ଆତ୍ମନିକ୍ଷେପ କାର୍ପଣ୍ୟେ କୃପଣ। ଆଉ ଯଦି ଆମେ ଭିତରକୁ ଟିକେ ଯିବା, ଇଏ ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାହିଁକି ନା ଆପଣଙ୍କୁ ଉଦାହରଣ ଦିଆଯାଇପାରେ, ଗୋଟେ ଗଛଟିଏ ଲଗାଇବା ହେଉଛି କର୍ମଯୋଗ, ଫୁଲଟିଏ ଆସିବା ହେଉଛି ସେଇଟା ହେଉଛି ଭକ୍ତି ଯୋଗ। ଭକ୍ତିଟା ହେଉଛି କୋମଳ, ଭକ୍ତିଟା ହେଉଛି ଭାରି ସରଳ। ଏବଂ ସେଥିରେ ଯେତେବେଳେ ଫୁଲ ଆସିଗଲା ତାପରେ ଫଳ ଆସିବ, ଫଳ ହେଲେ ଅସଂଖ୍ୟ ମଞ୍ଜି ଅଛି, ଅସଂଖ୍ୟ ଜ୍ଞାନ। ତେଣୁ ଜ୍ଞାନକୁ ପାଇବାକୁ ହେଲେ ଗଛଟିଏ ଲଗା, ତେଣୁ ଗଛଟି ଲଗାଇବା କର୍ମଯୋଗ, ଫୁଲଟି ଆସିବା ଭକ୍ତି ଯୋଗ, ଫଳଟି ଆସିବା ହେଉଛି ଜ୍ଞାନ ଯୋଗ। ତେଣୁ ଏମାନେ ହେଉଛି ଅଙ୍ଗାଙ୍ଗୀ ଭାବେ।
ଖୁବ୍ ସୁନ୍ଦର ପ୍ରଫେସର ମହାପାତ୍ର ଯାହା କହୁଥିଲେ। ଶ୍ରୀଯୁକ୍ତ ଶତପଥୀ, ଆମେ ଦେଖିବା ଯେ ଭକ୍ତିର ମାର୍ଗ ହିଁ ମୋକ୍ଷକୁ ବିଶେଷ ଭାବରେ ସ୍ପଷ୍ଟ କରେ ଏବଂ ଭକ୍ତି ମାର୍ଗରେ ଯାଇଥିବା ମଣିଷଟି ମୁକ୍ତିକାମୀ ହୁଏ, ମୁକ୍ତି ଏବଂ ମୋକ୍ଷ ସେ ଲାଭ କରେ। କ'ଣ କହିବେ ସଂକ୍ଷେପରେ?
ସୁନ୍ଦର ପ୍ରସ୍ତାବ। ବର୍ତ୍ତମାନ ଆଉ ଥରେ ସେଇ ଭକ୍ତି ଉପରେ ଆମେ ଯେତେବେଳେ ଚର୍ଚ୍ଚା କରୁଛନ୍ତି, ସଂକ୍ଷେପରେ ମୁଁ ଏତିକି କହିବି, ସମସ୍ତ ଗୀତାର ଆଲୋଚନା ଏବଂ ବାର୍ତ୍ତାଳାପ ପରେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ସର୍ବଧର୍ମಂ ପରିତ୍ୟଜ୍ୟାନ୍ ମାମେକ ଶରଣಂ ବ୍ରଜ। ତମେ ଯଦି କିଛି ନ କରିପାରୁଛ, ତମେ କେବଳ ମୋର ଶରଣାଗତ ହେଇଯାଅ, ମୋତେ ସମର୍ପଣ କରିଦିଅ, ମୋ ପାଖକୁ ପଳେଇ ଆସ, ମୁଁ ତମର ସମସ୍ତ ବ୍ୟବସ୍ଥା କରିଦେବି। କାହିଁକିନା ଆମର ଆକ୍ଚୁଆଲି ସେଇ ବିଶ୍ୱାସ ନାହିଁ, ସେଇ ଭରସା ନାହିଁ। କାହିଁକିନା ସେ ଯେତେବେଳେ ତାଙ୍କର ଦେବା ଆରମ୍ଭ କରିବେ, ସେତେବେଳେ ଆମେ ପାଖରେ ନାହିଁ ସେ ପାତ୍ର ତାଙ୍କୁ ଗ୍ରହଣ କରିପାରିବା। ତେଣୁ ତାଙ୍କୁ ଗ୍ରହଣ କରିବାକୁ ହେଲେ ଆମର ଉଦାର ହୃଦୟ ଦରକାର, ବହୁତ ବଡ଼ ପାତ୍ର ଦରକାର। ସେଇଭଳିଆ ପାତ୍ର ଆମକୁ ହେବାକୁ ପଡ଼ିବ। ଆଉ ପାତ୍ର ହେଲା ମାନେ ହିଁ ସେ ତାଙ୍କ କୃପା ବର୍ଷି ଦେବେ। ଆଉ ମୋକ୍ଷ ଯେଉଁ କହନ୍ତି, ସେ ମୋକ୍ଷ କେବଳ ପ୍ରଦାନ କରିପାରିବେ ସେଇ ମହାଭଗବାନ ବିଷ୍ଣୁ ବା ନାରାୟଣ ବା କୃଷ୍ଣ।
ସେଇ ସୂର୍ଯ୍ୟ ଉପାସନା ଭିତରେ ଅର୍କକ୍ଷେତ୍ରର ମାହାତ୍ମ୍ୟକୁ ଆମେ ଯେଉଁଭଳି ଭାବରେ ଉପଲବ୍ଧି କରିଛେ, ସେଥିରେ ମଧ୍ୟ ଶାମ୍ବଙ୍କର ଅନନ୍ୟ ଭକ୍ତିର ପ୍ରସଙ୍ଗ ଆମ ଭିତରେ ଭାବଭକ୍ତି ସମର୍ପଣର ଉନ୍ମେଷ କରୁ। ଏହି ଚେତନା ସହିତ, ଏହି ବାର୍ତ୍ତା ସହିତ ଆଜିର ଏ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କ ଠାରୁ ମେଲାଣି ନେବୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ପ୍ରସଙ୍ଗ ଉପରେ ଆଲୋଚନା ରହିବ। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।